ବୋଧେ ସନ୍ତୋଷୀ ମା ପଛପଟେ ବାହାରିବା ନା। ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଗବାନଙ୍କ ପାଖରେ ପ୍ରାର୍ଥନା କରେ କି ଭଲ ଥିବେ। ତ ସନ୍ଧ୍ୟାରେ ମହାପ୍ରଭୁ ବୁଡ଼ି ଯାଉଛନ୍ତି, ଆମେ ଆମର ଡେଲି ଭ୍ଲଗିଂରେ ବାହାରି ଯାଇଛୁ। ଖୁବ୍ ସୁନ୍ଦର ଦୃଶ୍ୟଟି ଆଗକୁ ଦେଖାଗଲା। ମୁଁ ଭାବୁଛି ମୋ ଚ୍ୟାନେଲ୍ ନାଁ ଚେଞ୍ଜ କରିଦେଇ ନିଶାଚର ଭ୍ଲଗର ରଖିଦେବି, କାରଣ ମୁଁ ତ ସନ୍ଧ୍ୟା ହେଲେ ହିଁ ଆକ୍ଟିଭ୍ ହେଉଛି। ବାଦୁଡ଼ି ମୋ ଭାଇ ବୋଧେ।
A few moments later.
ବଳିଆ, କ'ଣ କହିବ କୁହ ଆଜି ନୂଆ ଭ୍ଲଗ୍ରେ?
ହଁ, କହିବି।
ପାତ୍ରପଡ଼ା ଆମେ ଯାଉଛୁ।
ହଁ।
ମୋ ଭ୍ଲଗ୍ରେ ଗୁଡୁ ଆସିକି ତୁମକୁ କେମିତି ଲାଗୁଛି?
ଭଲ ଲାଗୁଛି।
हाय हाय, इतना सुकून।
ଏତେ ଦିନ ପରେ, ଯାହା ହଉ। ତ ଏଥିସହିତ ଆମେ ମୋ ବସ୍ ଡିପୋ ପାଖରେ ପହଞ୍ଚି ଯାଇଥିଲୁ। ମୋ ବସ୍ ଡିପୋ ମାନେ ମୋ ବସ୍ ବସ୍ ଷ୍ଟାଣ୍ଡ। ମାନେ ଭୁବନେଶ୍ୱରରେ ମୋ ହିସାବରେ ଯେତିକିଟି ମୋ ବସ୍ ଚାଲୁଛି, ତାର ଏଠି ଆସିକି ତାର ଷ୍ଟେସନଟା ହେଉଛି ଏଇଟା। ତା ଜଷ୍ଟ ସାଇଡ଼୍ରେ ହିଁ ଅଛି ପାତ୍ରପଡ଼ା ଭଗବାନପୁର ହାଇସ୍କୁଲ। କିନ୍ତୁ ଟିକେ ଡିଜାଇନରେ ଭୁଲ ହେଇଗଲାନି? ଯେଉଁଠି ମୋ ବସ୍ ଷ୍ଟାଣ୍ଡ, ସେଇଠି ତା ପାଖରେ ହାଇସ୍କୁଲ। ଭାଇ, ଆକ୍ସିଡେଣ୍ଟ ହେବାର ଚାନ୍ସ ଥାଏ, କିନ୍ତୁ ଭଗବାନ କରନ୍ତୁ ଆକ୍ସିଡେଣ୍ଟ ନ ହେଉ, ପିଲାଟି ଏଇଭଳିଆ ଖୁସି ଖୁସିରେ ସମସ୍ତେ ଜିଅନ୍ତୁ। ଏଠି ସହିତ ଆମେ ପାତ୍ରପଡ଼ାର ମହାରାଜା ଫିଲ୍ଡକୁ ଯାଉଛୁ, ଯାହାକି ଜଷ୍ଟ ଆଗରେ। ତ ଚାଲନ୍ତୁ, ମହାରାଜା ଫିଲ୍ଡରେ ଯାଇ ଦେଖିବା କ'ଣ ଚାଲିଛି ସେଠି।
A few moments later.
ତ ଭାଇ, ମହାରାଜାରେ କ'ଣ ଚାଲିଛି? ମହାରାଜାରେ କ୍ରିକେଟ୍ ଚାଲିଛି। ଯାହା ହଉ, ପିଲାମାନେ ଏଠି ନେଟ୍ସରେ ପ୍ରାକ୍ଟିସ୍ କରୁଛନ୍ତି କ୍ରିକେଟ୍ର। ସବୁ ଏଜ୍ କାଟାଗୋରୀର ଲୋକ ଏଠି ଯାଉ ପ୍ରାକ୍ଟିସ୍ କରୁଛନ୍ତି। ଆପଣ ଦେଖିପାରୁଥିବେ ଗୋଟେ ଅଙ୍କଲ ସହିତ ଇଏ ଛୋଟ ପିଲାମାନେ ମଧ୍ୟ କ୍ରିକେଟ୍ର ପ୍ରାକ୍ଟିସ୍ କରୁଛନ୍ତି, ବୋଲିଂ, ବ୍ୟାଟିଂ। ବହୁତ ଭଲ ଲାଗୁଛି। ଯାହା ହଉ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏଠି ସହିତ ଗୁଡୁ ଭାଇଙ୍କୁ ଦେଖିପାରୁଥିବେ ସାଇଡ଼୍ରେ, ତାଙ୍କ ଦେହ ହାତ କୁଣ୍ଡେଇ ହେଉଛି। ସିଏ ବି ମଧ୍ୟ ଫିଲ୍ଡକୁ ଉତାରି ପଡ଼ିଥିଲେ ବୋଲିଂ କରିବା ପାଇଁ। ଏଠି ସହିତ ଏ ଭାଇଟି ଆମର ପକେଇଛନ୍ତି, ଯିଏକି ଭଲ କ୍ରିକେଟ୍ ଖେଳନ୍ତି। ଭାଇ ସାଇଡ଼୍ ଗଲା, ଭାଇ ଭଲ ଟିକେ ବ୍ୟାଟିଂ କରେ ଭାଇ, ଦେହରେ ବାଜିଯିବ ନହେଲେ। ତ ଏଠି ସହିତ ଚାଲନ୍ତୁ ଦେଖିବା ଆଗରେ କ'ଣ ହେଇଛି ଭିଡ଼ିଓରେ। ଭଲ ଫୁଟେଜ୍ର ସନ୍ଧାନରେ ମୁଁ ବ୍ୟାଟ୍ସମ୍ୟାନ୍ ପଛକୁ ପଳେଇ ଆସିଥିଲି, ସେଫ୍ ଡିଷ୍ଟାନ୍ସରେ ଛିଡ଼ା ହେଇଥିଲି, ଭଲ ଫୁଟେଜ୍ ମଧ୍ୟ ପାଇଥିଲି। ଏ ପିଲାଟି ହେଉଛି ହାପିନା, ଯାହା ନାଁ ବୋଧେ ଶିବ ନା କ'ଣ, ଯିଏକି ବଢ଼ିଆ ବ୍ୟାଟିଂ କରୁଥିଲା। କ୍ଲବ୍ ବି ଯାଉଛି। ଯାହା ପିଲାଟିର ଉଜ୍ଜଳ ଭବିଷ୍ୟତ ଅଛି କ୍ରିକେଟରେ। ଦେଖିବା କ୍ରିକେଟର ହେଉଛି କି ନାହିଁ, କିନ୍ତୁ ଭଲ ବ୍ୟାଟିଂ ସ୍କିଲ୍ ତ ବଢ଼ିଆ ଅଛି। କିନ୍ତୁ ତାକୁ ବିଚାରାଟାକୁ ଖାଲି ୱାଇଡ଼ ହିଁ ପିଲା ପକାଉଥିଲେ। ଏଠି ସହିତ ଚାଲନ୍ତୁ ଆଗକୁ ଯିବା, କ'ଣ ଅଛି। ଭାଇ, ଭିଡ଼ିଓ ତ ବହୁତ ଲମ୍ବା ହେଇଛି ନା। ତ ମହାରାଜାରେ ଝାଳ ବୋହି ଦେଇକି ଆମେ ଯାଇଥିଲୁ ଆଜି କର୍ପୋରେଟର ଅଫିସ୍। ଗୁଡୁର କର୍ପୋରେଟର ଅଫିସରେ କିଛିଟା କାମ ଥିଲା, ଯେଉଁଟାକି ସିଏ ଜାଣିଥିବ, କାରଣ ଆମେ ତାକୁ ସେଠି ରଖିଦେଇକି ପଳେଇ ଆସିଥିଲୁ। ଏଠି ଆପଣ ଦେଖିପାରୁଥିବେ ସାଇଡ଼୍ରେ ଗୋଟେ ମିନି ଟ୍ରାକ୍ଟର ଯାଉଛି। ଭାଇ, ଏତେ ଦିନ ପରେ ମୁଁ ଗୋଟେ ମିନି ଟ୍ରାକ୍ଟରକୁ ରୋଡ଼ରେ ଚାଲୁଥିବାର ଦେଖିଲି, ମୋତେ ଭାରି ଖୁସି ଲାଗିଲା, ଅଲଗା ପ୍ରକାର ଖୁସି। ତ ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ ହେଇଛି। ଅଫିସ୍ ଥିଲା ବହୁତ ଭିଡ଼, ତ ଆମେ ଗୁଡୁକୁ ସେଠି ଛାଡ଼ି ଦେଇକି ଟାଇମ୍ ହେଇଯିବାରୁ ଆମେ ପଳେଇ ଆସିଥିଲୁ। ତ ଏଠି ସହିତ ଆମେ ଘରକୁ ଫେରି ଆସିବା ଟାଇମ୍ଟା ଟିକେ ଲେଟ୍ ହେଇଯାଇଥିଲା। କିନ୍ତୁ ଭାଇ, ଏ ଗଳିକୁର ମାନେ ମୋତେ ତ ଭାଇ ଏ ଗଳି କନ୍ଦି ରାସ୍ତା ଗୁଡ଼ା ବହୁତ ବଢ଼ିଆ, ପୁରା ପ୍ରପର୍ ଗାଁର ଫିଲିଙ୍ଗ ଆସୁଥିଲା ଆଣ୍ଡ ପୁରୀ ସହର ପରି ଲାଗୁଥିଲା। ବହୁତ ଖୁବସୁରତ ଭାଇବ୍ସ ଆସୁଥିଲା। ଏଠି ସହିତ ମୋର ଆଉ କମେଣ୍ଟ୍ରି କରିବାର ମାନେ ପେସେନ୍ସ ନାହିଁ। ଏଠି ମୁଁ ଗୋଟେ ବଢ଼ିଆ ମ୍ୟୁଜିକ୍ ଲଗେଇ ଦେଉଛି, ଆପଣ ମ୍ୟୁଜିକ୍ ସହିତ ଗଳିକୁ ଏନ୍ଜୟ କରନ୍ତୁ।
ଓକେ।
ଭାଇମାନେ, ଏ କ'ଣ ଠିକ୍ କଥା ହେଉଛି? ଭାଇ ଓ ଭଉଣୀମାନେ, ବିନା ଫଲୋ ବିନା ସବସ୍କ୍ରାଇବ୍ କରି କୁଆଡ଼େ ଯାଉଛ? କଣ୍ଟେଣ୍ଟ ଯଦି ଭଲ ଲାଗୁଛି, ଦୟାକରି ସବସ୍କ୍ରାଇବ୍ ଆଉ ଫଲୋ ମଧ୍ୟ କରିଦିଅନ୍ତୁ। ନମସ୍କାର, ରହୁଛି।